ପୋଖରୀ ପାଣିରେ ପଡ଼ି ଯୁବକ ମୃତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ଥାନା ବଡ଼ ମସିଣାବିଲା ପଞ୍ଚାୟତର ମେଦିନୀପୁର ଗ୍ରାମର ଗୁରୁଚରଣ ମହାକୁଡ଼, 25 ବର୍ଷ, ଗତକାଲି ଗ୍ରାମର ଏକ ବଡ଼ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ପାବଛରୁ ଗୋଡ଼ ଖସିଯିବାରୁ ପାଣିରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ଗୁରୁଚରଣକୁ ଘଟଗାଁ ଡାକ୍ତରଖାନାକୁ ପ୍ରଥମେ ନିଆଯାଇଥିଲା। ସେଠାରୁ ଦେହ ଗୁରୁତର ହେବାରୁ କେନ୍ଦୁଝର ଡାକ୍ତରଖାନା ନେବା ବାଟରେ ତାର ମୃତ୍ୟୁ ଘଟିଛି। କେନ୍ଦୁଝର ଡାକ୍ତରଖାନାରେ ପୋଷ୍ଟମର୍ଟମ କରାଯାଇଛି। ସେ ବେଙ୍ଗାଲୁରୁରୁ କିଛି ମାସ ତଳେ ଲକଡାଉନ ଯୋଗୁଁ ଆସି ଗ୍ରାମରେ ରହୁଥିଲା। ତାଙ୍କ ମୃତ୍ୟୁରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। Bureau report, KD news Odia.